You are watching ABS News Bulletin.
ନମସ୍କାର, ଶୁଭ ସନ୍ଧ୍ୟା। ଏଭିଏସ୍ରୁ ମୁଁ ଶୁଭସ୍ମିତା। ଆପଣମାନେ ଦେଖୁଛନ୍ତି ସତ୍ୟ ପେ ସତ୍ତା। ଆସିବା ଆଜିର ପ୍ରଥମ ଖବରକୁ। କୂଳ ଖାଉଛି ମହାନଦୀ, ନଦୀ ଗର୍ଭରେ ବିଲୀନ ଅନେକ ମନ୍ଦିର। ଓଡ଼ିଶାର ମନ୍ଦିର ମାଳିନୀ ଜିଲ୍ଲା ସୋନପୁରରେ ପ୍ରବାହିତ ମହାନଦୀ, ତେଲ ନଦୀ ଓ ଅଙ୍ଗନଦୀ ହେଉଛନ୍ତି ତିନିଟି ପ୍ରମୁଖ ନଦୀ। ଏହି ନଦୀମାନଙ୍କର କୂଳମାନଙ୍କରେ ଶହ ଶହ ଗାଁ ଓ ମନ୍ଦିର ଥିବାବେଳେ ବାରମ୍ବାର ବନ୍ୟା ଜଳ ଯୋଗୁଁ ନଦୀମାନ କୂଳ ଖାଇଯାଉଛି। ଏହି କୂଳ ଖାଇବା ଯୋଗୁଁ କେବଳ ଚାଷ ଜମି ନୁହେଁ, ଅନେକ ଗ୍ରାମ, ଘରଦ୍ୱାର, ଏପରିକି ମନ୍ଦିରମାନ ମଧ୍ୟ ନଦୀ ଗର୍ଭରେ ବିଲୀନ ହୋଇଯାଉଛନ୍ତି। ବନ୍ୟା ଜଳରେ ନଈରେ ଘାଇ ସୃଷ୍ଟି କଲାବେଳେ ଘାଇମାନଙ୍କର ମରାମତି ଠିକ୍ ସମୟରେ କରାଯାଇ ପାରୁନାହିଁ। ଏଣୁ ଏପରି ଦୁଃସ୍ଥିତି ଆସିଯାଇଛି ବୋଲି ନଦୀ କୂଳିଆ ଗ୍ରାମବାସୀମାନେ କହନ୍ତି। ଏଠାରେ ଉଲ୍ଲେଖଯୋଗ୍ୟ ଯେ ସୋନପୁର ସହରକୁ ମଧ୍ୟ ତିନିଟି ଦିଗରୁ ମହାନଦୀ ଓ ତେଲ ନଦୀ ଘେରି ରହିଛନ୍ତି। ସରକାର ଯଦି ଏବେଠୁ ତତ୍ପର ନ ହେବେ, ଆଗାମୀ ଦିନରେ ଏହି ମନ୍ଦିର ମାଳିନୀ ସୋନପୁରର ଅନେକ ପ୍ରାଚୀନ ମନ୍ଦିର ନଈର କରାଳ ଗର୍ଭରେ ନିଶ୍ଚିହ୍ନ ହୋଇଯିବ। ବର୍ତ୍ତମାନ ଦେଖିବା ଆଜିର ଦ୍ୱିତୀୟ ଖବର। ସୁବର୍ଣ୍ଣପୁର ଜିଲ୍ଲାରେ ଅଭାବନୀୟ ଘଟଣା, ଟ୍ରାକ୍ଟର ଓଲଟି ଜଣେ ମୃତ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଥାନା ଅନ୍ତର୍ଗତ ବୈରାଗୀପାଲି ଗାଁରେ ଜଣଙ୍କର ମୃତ୍ୟୁ ହୋଇଛି। ସୂଚନାନୁସାରେ ଗାଁର ମିଥୁନ ସୁନା ନିଜ ଟ୍ରାକ୍ଟର ଯୋଗେ ଜମିରେ ହଳ କରୁଥିଲେ। ଏହି ସମୟରେ ଟ୍ରାକ୍ଟର ଓଲଟି ଯିବାରୁ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା। ମିଥୁନ ଗୋଟିଏ କ୍ଷେତରେ ହଳ କରି ଆଉ ଗୋଟିଏ କ୍ଷେତକୁ ଗଲାବେଳେ ହିଡ଼ରୁ ଭାରସାମ୍ୟ ହରାଇ ଟ୍ରାକ୍ଟରଟି ଓଲଟି ପଡ଼ିଥିଲା। ଫଳରେ ସେ ଟ୍ରାକ୍ଟର ତଳେ ଚାପି ହୋଇଯାଇଥିଲେ। ପାଖରେ ଥିବା କିଛି ଲୋକ ଆସି ତାଙ୍କୁ ଉଦ୍ଧାର କରିବାକୁ ଚେଷ୍ଟା କରିଥିଲେ ମଧ୍ୟ କରିପାରିନଥିଲେ। ପରେ ଜେସିବି ସାହାଯ୍ୟରେ ତାଙ୍କୁ ଉଦ୍ଧାର କରାଯାଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ମିଥୁନଙ୍କୁ ମୃତ ଘୋଷଣା କରିଥିଲେ। ଏନେଇ ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ବର୍ତ୍ତମାନ ଦେଖିବା ଆଜିର ତୃତୀୟ ଖବର। ହସ୍ପିଟାଲ ଭିତରେ ମଧ୍ୟ ବର୍ଷା, କାମରେ ଦୁର୍ନୀତି ଆଶଙ୍କା। ବଲାଙ୍ଗୀର ଜିଲ୍ଲା ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲର ସ୍ଥିତି ଅତ୍ୟନ୍ତ ଶୋଚନୀୟ। ପ୍ରତିଦିନ ଏହି ହସ୍ପିଟାଲକୁ ଦୂର ଦୂରାନ୍ତରରୁ ଅନେକ ରୋଗୀ ଆସିଥାନ୍ତି। ବଲାଙ୍ଗୀର ସମେତ ଆଖପାଖ ଜିଲ୍ଲାର ରୋଗୀ ନିର୍ଭର କରିଥାନ୍ତି ଏହି ହସ୍ପିଟାଲ ଉପରେ। ତେବେ ବିଲ୍ଡିଂ କାମ ସରିଛି, ଚିକିତ୍ସା ଉପକରଣ ମଧ୍ୟ ଅଛି, କିନ୍ତୁ ରୋଗୀର ରହିବା ପାଇଁ ଜାଗା ନାହିଁ। ଏହା ବର୍ଷା ଦିନ ଆରମ୍ଭରୁ ଦେଖିବାକୁ ମିଳୁଛି। ଟିକିଏ ବର୍ଷା ହେଲେ ହସ୍ପିଟାଲର ସର୍ଜରୀ ୱାର୍ଡ ଛାତରୁ ପାଣି ଗଳୁଥିବା ଦେଖିବାକୁ ମିଳିଛି। ଏନେଇ ଆସୁଥିବା ରୋଗୀ ହଇରାଣ ହେଉଛନ୍ତି। ରୋଗୀଙ୍କ ବିଛଣା ଉପରେ ମଧ୍ୟ ପାଣି ଗଳୁଥିବା ଅଭିଯୋଗ କରିଛନ୍ତି ରୋଗୀ ଏବଂ ତାଙ୍କ ସମ୍ପର୍କୀୟ। ଏବେ ଦେଖିବା ଆଜିର ଚତୁର୍ଥ ଖବର। ବଲାଙ୍ଗୀର ଜିଲ୍ଲା ଲୋଇସିଂହା ବ୍ଲକ ହୀରାପୁର ପଞ୍ଚାୟତରୁ ଆସୁଛି ଅନିୟମିତତା ଅଭିଯୋଗ। ଟଙ୍କା ଉଠିଛି, ହେଲେ କାମ ହେଉନି। ବଲାଙ୍ଗୀର ଜିଲ୍ଲା ଲୋଇସିଂହା ବ୍ଲକ ହୀରାପୁର ପଞ୍ଚାୟତ ଖଡ଼ିଆ ଗ୍ରାମର ଉନ୍ନୟନ କାମରେ ଦୁର୍ନୀତି ହୋଇଥିବା ଅଭିଯୋଗ କରିଛନ୍ତି। ସୂଚନା ଅନୁସାରେ 2020-21 ଆର୍ଥିକ ବର୍ଷରେ ହୀରାପୁର ଗାଁ ମୁଣ୍ଡରୁ ପଥରିଆସର ଯାଏଁ ରାସ୍ତାକୁ ଏମ୍ଜିଏନ୍ଆର୍ଇଜିଏସ୍ରେ ଉନ୍ନତିକରଣ କାମ ପାଇଁ 3 ଲକ୍ଷ ବ୍ୟୟ ଅଟକଳ ହୋଇଥିଲା। ହେଲେ ରାସ୍ତାରେ ମାଟି ମୁଠାଏ ମଧ୍ୟ ପକାଯାଇ ନଥିଲେ ମଧ୍ୟ 1,38,000 ଟଙ୍କା ଉଠାଯାଇଛି। ସେହିପରି 2019-20 ଆର୍ଥିକ ବର୍ଷରୁ ଗ୍ରାମ ଖେଳପଡ଼ିଆ ଉନ୍ନତିକରଣ ପାଇଁ 5,40,000 ଟଙ୍କା ଅନୁଦାନ ଦିଆଯାଇ ଏପ୍ରିଲ 1ରେ କାମ ଆରମ୍ଭ ହୋଇ ଜୁନ୍ 1ରେ କାମ ଶେଷ ହୋଇଥିବା କହିଥିଲେ ମଧ୍ୟ ଏପର୍ଯ୍ୟନ୍ତ କାମ ହୋଇନି। ଏନେଇ ଗ୍ରାମବାସୀ ବିଡ଼ିଓଙ୍କ ପାଖରେ ଅଭିଯୋଗ କରିବାରୁ ବିଡ଼ିଓ ମାଷ୍ଟର ରୋଲ ଯାଞ୍ଚ ପରେ ଅନିୟମିତତା ଜଣାପଡ଼ିଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଗ୍ରାମବାସୀଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ସୁରେଶ ସାହୁଙ୍କ ମୃତ୍ୟୁରେ ସାରା ବଲାଙ୍ଗୀର ସ୍ତବ୍ଧ। ବଲାଙ୍ଗୀରର ଜଣେ ଅମ୍ଳାନ ପ୍ରତିଭା, ଯିଏକି ଏକାଧାରରେ ଜଣେ ନାଟ୍ୟକାର, ସଂଗଠକ, ବିଦ୍ୱାନ ଓ ଯୋଗ ବିଶାରଦ ରୂପେ ଆମ ଗହଣରେ ରହି ଆସୁଥିବା ଶ୍ରୀ ସୁରେଶ ସାହୁଙ୍କୁ ଆଜି ଆଉ ଆମ ଗହଣରେ ନାହାନ୍ତି। ତାଙ୍କ ଆକସ୍ମିକ ବିୟୋଗରେ ବଲାଙ୍ଗୀରବାସୀ ଆଜି ସ୍ତବ୍ଧ ହୋଇଯାଇଛନ୍ତି। ବଲାଙ୍ଗୀର ଜିଲ୍ଲାରେ ଯେତେବେଳେ ସାକ୍ଷରତା ଅଭିଯାନ ନୂଆ କରି ଆରମ୍ଭ ହୋଇଥିଲା, ସେତେବେଳେ ସ୍ୱର୍ଗତ ସାହୁ ଜିଲ୍ଲା ପ୍ରଶାସନ ସହ ମିଳିତ ଭାବରେ କାର୍ଯ୍ୟରେ ଯୋଗଦେଇ ନିଜ ପାଇଁ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଥିଲେ। ବଲାଙ୍ଗୀରର ସର୍ବପୁରାତନ ଟୁରିଷ୍ଟ ହୋମ୍ର ମାଲିକ ହିସାବରେ ସେ ସହରରେ ବେଶ୍ ପରିଚିତ ଥିଲେ। ବଲାଙ୍ଗୀରର ବିଶିଷ୍ଟ ସାମାଜିକ ସଂଗଠନ ଭୂମିକା ମାଧ୍ୟମରେ ସେ ଅନେକ ସାମାଜିକ କାର୍ଯ୍ୟକ୍ରମ ସହିତ ଜଡ଼ିତ ଥାଇ ସଚେତନତାର ବାର୍ତ୍ତା ପ୍ରଦାନ କରିଆସିଛନ୍ତି। ପଣ୍ଡିତ ରବିଶଙ୍କରଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ସେ ଆର୍ଟ ଅଫ୍ ଲିଭିଂ ସଂସ୍ଥାନ ମାଧ୍ୟମରେ ଅନେକ ଆଧ୍ୟାତ୍ମିକ କାର୍ଯ୍ୟକଳାପରେ ମଧ୍ୟ ସଂଶ୍ଳିଷ୍ଟ ଥିଲେ। ଏପରିକି ଏକ ବହୁମୁଖୀ ପ୍ରତିଭାଙ୍କ ପରଲୋକ ବଲାଙ୍ଗୀର ପାଇଁ ଏକ ବିରାଟ କ୍ଷତି। ବଢ଼ି ଚାଲିଛି ନିଶା କାରବାର ସଙ୍ଗେ ଚୋରି ଓ ଡକାୟତି। ବଲାଙ୍ଗୀରରେ ନିଶା କାରବାର ବଢ଼ିବା ସଙ୍ଗେ ସଙ୍ଗେ ନିଶା ବେପାରୀମାନଙ୍କ ମଧ୍ୟରେ ଗଣ୍ଡଗୋଳ ଘଟି ଅଶାନ୍ତି ଓ ହିଂସା ବୃଦ୍ଧି ପାଇବାରେ ଲାଗୁଛି। ଗତ 16 ତାରିଖ ରାତିରେ ପ୍ରାୟ 7ଟାରେ ପ୍ରଶାନ୍ତ କ୍ଷେତି ନାମକ ଜଣେ ବ୍ୟକ୍ତିଙ୍କୁ ରେଳ ଷ୍ଟେସନ ନିକଟରେ ବନ୍ଧୁକ ଦେଖାଇ କିଛି ଦୁର୍ବୃତ୍ତ ଅପହରଣ କରିନେଇ ସହର ଉପକଣ୍ଠରେ ଥିବା ଏଲ୍ପିଜି ବଟଲିଂ ପ୍ଲାଣ୍ଟ ନିକଟସ୍ଥ ଜଙ୍ଗଲରେ ରଖି ନିର୍ଦ୍ଦମ ମାଡ଼ ମାରି ସେ ପିନ୍ଧିଥିବା ସୁନା ଚେନ୍ ଓ ମୁଦିକୁ ମଧ୍ୟ ଦୁର୍ବୃତ୍ତମାନେ ଲୁଟି ନେଇଥିବାର ଅଭିଯୋଗ ହେଉଛି। ଟଙ୍କା ନେଣଦେଣକୁ ନେଇ ଏପରି ଘଟିଥିବା ସୂଚନା ମିଳୁଛି। ଏହି ଅପହରଣ ଓ ଲୁଟ୍ ଘଟଣାରେ ସମ୍ପୃକ୍ତ ଥିବା ଚାରି ଜଣଙ୍କୁ ପୋଲିସ ଗିରଫ କରି ତାଙ୍କଠାରୁ ତିନିଟି ବାଇକ୍, ଛଅଟି ମୋବାଇଲ ଫୋନ୍ ଓ ଦୁଇଟି ଟାଙ୍ଗିଆ ମଧ୍ୟ ଜବତ କରିଛନ୍ତି। ଏହି ଘଟଣାରେ ସମ୍ପୃକ୍ତ ଆଉ ଦୁଇ ଜଣ ଆରୋପି ଫେରାର ଅଛନ୍ତି। ଏ ସମ୍ପର୍କରେ ସୂଚନା ପ୍ରଦାନ କରିଛନ୍ତି ବଲାଙ୍ଗୀର ଟାଉନ ଥାନା ଅଧିକାରୀ ସଂଗ୍ରାମ କେଶରୀ ପଟ୍ଟନାୟକ। ଫେରାର ଥିବା ଅନ୍ୟ ଆରୋପିମାନଙ୍କୁ ଯୋଜନା ସହ ପୋଲିସ ଘଟଣାର ଅଧିକ ଅନୁସନ୍ଧାନ ଜାରି ରଖିଛନ୍ତି। ବଲାଙ୍ଗୀର ପ୍ରଶାସନର ବେପରୁଆ ଓ ଖାମଖିଆଲି ମନୋଭାବ ଯୋଗୁଁ ଜନସାଧାରଣ କିପରି ହନ୍ତସନ୍ତ ହେଉଛନ୍ତି, ତାହାର ଜ୍ୱଳନ୍ତ ନମୁନା ଆଜି ବଲାଙ୍ଗୀର ମ୍ୟୁନିସିପାଲିଟି ଅଫିସଠାରେ ଦେଖିବାକୁ ମିଳିଛି। ଜନ୍ମ ମୃତ୍ୟୁ ପଞ୍ଜୀକରଣର ପ୍ରମାଣପତ୍ର ପାଇବା ପାଇଁ ଦୀର୍ଘ 3 ମାସ ଧରି ଅପେକ୍ଷା କରାଗଲା ପରେ ମଧ୍ୟ ଏହା ପାଇପାରି ନଥିବାରୁ ଆଜି ଶତାଧିକ ପୁରୁଷ ଓ ମହିଳା ବଲାଙ୍ଗୀର ମ୍ୟୁନିସିପାଲିଟି ଅଫିସ ଆସି ସେଠାରେ ଲାଇନରେ ରହିଥିଲେ। କୋଭିଡ-19 ମୁକାବିଲା ପାଇଁ ସୋସିଆଲ ଡିଷ୍ଟାନ୍ସର ଦ୍ୱାହି ଦେଇ ଲୋକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କରୁଥିବା ବଲାଙ୍ଗୀର ମ୍ୟୁନିସିପାଲିଟି ନିଜର ଅପାରଗତା ଯୋଗୁଁ ଆଜି ଗ୍ରାମ ସହରର ଶହ ଶହ ବ୍ୟକ୍ତିଙ୍କୁ ନିଜ ଅଫିସଠାରେ ଠୁଳ ହେବାକୁ ବାଧ୍ୟ କରିଥିବା ଘଟଣା ଦେଖିବାକୁ ମିଳିଛି। ଜନ୍ମ ମୃତ୍ୟୁ ପଞ୍ଜୀକରଣର ପ୍ରମାଣପତ୍ର ଲୋକଙ୍କୁ ଠିକ୍ ସମୟରେ ଦେଇଥିଲେ ଆଜି ଲୋକେ ଏପରି ଗହଳିରେ ରହି ନିଜ ଜୀବନକୁ ବିପନ୍ନ କରିବା ପାଇଁ ବାଧ୍ୟ ହୋଇନଥାନ୍ତେ ବୋଲି ଉପସ୍ଥିତ ଲୋକେ କହୁଥିବା ଜଣାଯାଉଥିଲା। ଆସନ୍ତାକାଲି ଦେଖିବାକୁ ଭୁଲିବେ ନାହିଁ ଠିକ୍ ଏହି ସମୟରେ ସତ୍ୟ ପେ ସତ୍ତା।